भारत माता की, भारत माता की, ଜାତୀୟ ପତାକା କି, ଜାତୀୟ ପତାକା କି, ସାଧାରଣତନ୍ତ୍ର ଦିବସ କି, ସାଧାରଣତନ୍ତ୍ର, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ପଣ୍ଡିତ ଜବାହରଲାଲ ନେହେରୁ କି, ବନ୍ଦେ ବନ୍ଦେ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ଓ କୁଣ୍ଡି ପଞ୍ଚାୟତରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଯାହା କୁହନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଜୟନ୍ତ ବିଶ୍ୱାଳ, କୁନିଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ତେଣୁ ଆପଣ କ'ଣ କହିବେ?
ଆଜି ଆମର ସାଧାରଣତନ୍ତ୍ର ଦିବସ ଏକ ଜାନୁଆରୀ 26ରେ ଆମେ ପାଳନ କରୁଛେ। ଅଗଷ୍ଟ 1947 ମସିହାରେ ଆମେ ସ୍ୱାଧୀନ ହୋଇଥିଲେ ମଧ୍ୟ ଯେଉଁ ଆଇନ ବଳରେ ଆମେ ଆଜି ବା ଆଇନର ଶାନ୍ତି ଶୃଙ୍ଖଳାରେ ଦେଇ ଆମେ ଗତି ବା ପାଳନ କରୁଛେ, ସେଇଟା ଆମର 1950 ମସିହା ଜାନୁଆରୀ 26ରେ ପ୍ରଣୟନ କରାଯାଇଥିଲା, ଯାହାକୁ ବି.ଆର୍. ଆମ୍ବେଦକର ତାକୁ ପ୍ରଣୟନ କରିଥିଲେ। ଆଇନ କି ଆମେ ଆଜି ଜାନୁଆରୀ 26ରେ ଶପଥ ନେବା ଯେ ଆଇନକି ସମ୍ମାନ ଦେବା ଏବଂ ଆଇନ ଅନୁଯାୟୀ ଯାହା ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଥିବ ବା ଦେଶରେ ଆଇନ ପ୍ରଣୟନତା ଯାହା ଥିବ, ତାକୁ ଆଇନକି ସମ୍ମାନ ଦେଇ ତାକୁ ମାନି ଆମେ କାର୍ଯ୍ୟକାରୀ କଲେ ଶୃଙ୍ଖଳିତ ଭାବେ ଆମେ ଦେଶରେ ରହିପାରିବା।
ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍କି ପାଳନ କରି, ଅନୁପାଳନ କରି, କୋଭିଡ଼ କଟକଣାକୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ପାଳନ କରିକିରି ଆମେ ଆଜି ଆମ ପଞ୍ଚାୟତ ସମିତି ପରିସରରେ ଆମର ପଞ୍ଚାୟତ ସମିତି ସମସ୍ତ ଷ୍ଟାଫ୍କୁ ନେଇକରି ଆମର 73ତମ ସାଧାରଣତନ୍ତ୍ର ଦିବସକୁ ପାଳନ କରିଛୁ। ସମ୍ପୂର୍ଣ୍ଣ ଭାବରେ କୋଭିଡ଼ କଟକଣା ଲକ୍ଷ୍ୟ କରିକି କେବଳ ଆମେ ଜାତୀୟ ପତାକା ଉତ୍ତୋଳନ କରିଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସିଦ୍ଧେଶ୍ୱର ପତି।
କ'ଣ କହିବେ?
ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ। ଆମେ 1947 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ପାଇଲେ ସତ, କିନ୍ତୁ ସାର୍ବଭୌମ କ୍ଷମତା ଆମ ହାତକୁ ଆସିନଥିଲା। ତ ବି.ଆର୍. ଆମ୍ବେଦକର ଯେତେବେଳେ ସମ୍ବିଧାନ ପ୍ରଣୟନ କଲେ, ଗୋଟେ ଆଇନ ଖସଡ଼ା ଦରକାର। ତେଣୁ ସେ ଆଇନ ଅନୁସାରେ ଦେଶ ଶାସନ ପାଇଁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଠାରୁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏ ସମ୍ବିଧାନର ମୁଖବନ୍ଧ ପ୍ରଥମେ ଲେଖା ହେଇଛି, ଆମେ ଭାରତକୁ ଏକ ଧର୍ମନିରପେକ୍ଷ, ସାର୍ବଭୌମ, ସାଧାରଣତନ୍ତ୍ର, ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ଆମର ଦେଶର କର୍ତ୍ତବ୍ୟ, ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେବ। ଆଇନକି ସମ୍ମାନ ଦେବା, ଗଣତନ୍ତ୍ର ରକ୍ଷା କରିବା ଏବଂ ଗଣତନ୍ତ୍ର ଅନୁସାରେ କାର୍ଯ୍ୟ କରିବା, ଏହା ହେଲା ପ୍ରଥମ କର୍ତ୍ତବ୍ୟ ଆମର ଦେଶବାସୀକି ନିବେଦନ।